ଆଜି ବିଦାୟ ନେବ ବର୍ଷ 2023। ଶ୍ରୀମନ୍ଦିରରେ ଭକ୍ତଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ହୋଟେଲ, ପବ୍, ବାର୍, ରେଷ୍ଟୁରାଣ୍ଟ ପ୍ରସ୍ତୁତ। ରାଜଧାନୀରେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତ କମିଶନରେଟ୍ ପୋଲିସ। ମହାରାଷ୍ଟ୍ର ଗ୍ଲୋଭ୍ସ ତିଆରି କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 6 ଜଣ ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ମହଜୁଦ ଅଛି ଅଗ୍ନିଶମ ବାହିନୀ, ଚାଲିଛି ନିଆଁ ଲିଭା କାର୍ଯ୍ୟ। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ଓଡ଼ିଶା ପବ୍ଲିକ ସର୍ଭିସ ପାଇଁ ବଢ଼ିଲା ବୟସ ସୀମା। ସର୍ବୋଚ୍ଚ ବୟସ ସୀମା 38 ବର୍ଷକୁ ବୃଦ୍ଧି। ରାଜ୍ୟରେ ଚାଲିବ 200ରୁ ଅଧିକ ଇଲେକ୍ଟ୍ରିକ୍ ବସ୍। 13ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଘରୋଇ କଳିକୁ ନେଇ ଭାଇକୁ ଗୁଳି କଲା ସମ୍ପର୍କୀୟ ସାନ ଭାଇ। ସୁନ୍ଦରଗଡ଼ ଦାଣ୍ଡପାଣି ଗାଁରେ ଚାଞ୍ଚଲ୍ୟ। ଗୁରୁତର ବଡ଼ ଭାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଭିଯୁକ୍ତକୁ କାବୁ କରି ନିସ୍ତୁକ ପିଟି ପୋଲିସର ଜିମା ଦେଲେ ଗାଁ ଲୋକେ। ମହିଳା କୁସ୍ତିଯୋଦ୍ଧା ବିନେଶ ଫୋଗଟ ଫେରାଇଲେ ଅର୍ଜୁନ ପୁରସ୍କାର ଏବଂ ଖେଳରତ୍ନ। ପିଏମ୍ଓ ଯିବାବେଳେ ଅଧବାଟରେ ଅଟକାଇଲା ଦିଲ୍ଲୀ ପୋଲିସ। କର୍ତ୍ତବ୍ୟ ପଥରେ ପଦକ ଥୋଇ ଫେରିଆସିଲେ ବିନେଶ ଫୋଗଟ। 2024 ପାଇଁ ବିଜେପିର ଯୁଦ୍ଧଂ ଦେହି ଡାକରା। ପଦାଧିକାରୀ ବୈଠକରେ ରାଜ୍ୟ ନେତାଙ୍କୁ କ୍ଷେତ୍ରୀୟ ପ୍ରଭାରୀଙ୍କର ଟାର୍ଗେଟ। ଗାଁରୁ ଗାଁକୁ ଯିବେ ଦଳୀୟ କର୍ମୀ ଓ ନେତା। ଲୋକଙ୍କୁ କହିବେ ମୋଦିଙ୍କର ସଫଳତା, ବିଜେଡି ସରକାରଙ୍କର ବିଫଳତା। ବିଜେଡି କହିଲା ପଡ଼ିବନି ପ୍ରଭାବ।